କିଏ ଗଢିବେ ଆନ୍ଧ୍ରପ୍ରଦେଶରେ ସରକାର? କେବଳ ଓ୍ବାଇଏସଆରସିପି ପୁଣି ସରକାର କରିବ ନା ହେବ ଏନଡିଏ ସରକାର ନା ଇଣ୍ଡିଆ ମେଣ୍ଟ ସରକାର? ୧୭୫ ଆସନ ବିଶିଷ୍ଟ ବିଧାନସଭାରେ ବର୍ତ୍ତମାନ ଓ୍ବାଇଏସଆରସିପିର ସଦସ୍ୟ ସଂଖ୍ୟା ରହିଛି ୧୩୫। ଏନଡିସି ସଦସ୍ୟ ସଂଖ୍ୟା ରହିଛି, ଏନଡିଏ ସଦସ୍ୟ ସଂଖ୍ୟା ରହିଛି 26। ସେଥିରେ ଟିଡିପିର 23, ବିଜେପିର 2, ଜନସେନାର ଜଣେ ବିଧାୟକ ରହିଛନ୍ତି। ତେଣେ ଇଣ୍ଡିଆ ମେଣ୍ଟରେ ଅଛନ୍ତି କଂଗ୍ରେସର ମାତ୍ର 4 ଜଣ ସଦସ୍ୟ। 2014ରୁ 2019 ରାଜ୍ୟରେ ତେଲୁଗୁ ଦେଶମ ପାର୍ଟି ସରକାର କରିଥିଲା ଏବଂ ମୁଖ୍ୟମନ୍ତ୍ରୀ ଥିଲେ ଏନ୍ ଚନ୍ଦ୍ରବାବୁ ନାଇଡୁ। 2019ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ୱାଇଏସ୍ ରାଜଶେଖର ରେଡ୍ଡୀଙ୍କ ପୁଅ ଜଗନମୋହନଙ୍କ ନେତୃତ୍ୱାଧୀନ ଓ୍ବାଇଏସଆରସିପି ରାଜ୍ୟରେ ସରକାର ରହିଛି। ଚଳିତ ନିର୍ବାଚନରେ ଓ୍ବାଇଏସଆରସିପି ଏକାକୀ ନିର୍ବାଚନ ଲଢୁଥିବା ବେଳେ ଟିଡିପି, ବିଜେପି, ଜନସେନା କରିଛନ୍ତି ମେଣ୍ଟ। କଂଗ୍ରେସ ଓ ବାମପନ୍ଥୀ ଦଳଙ୍କ ମଧ୍ୟରେ ହୋଇଛି ମେଣ୍ଟ। ଲୋକସଭା କ୍ଷେତ୍ରରେ ବିଜେପି 6, ଟିଡିପି 17, ଜନସେନା 2 ଆସନରେ ଲଢୁଛନ୍ତି। ବିଧାନସଭା କ୍ଷେତ୍ରରେ ବିଜେପି 10, ଟିଡିପି 144, ଜନସେନା 21 ଆସନରେ ଲଢୁଛନ୍ତି। ପୁଲିବେନ୍ଦୁଲା ଆସନରୁ ଲଢୁଛନ୍ତି ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀ। ବିଧାନସଭା ମଇଦାନରେ 6 ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ ଅବତୀର୍ଣ୍ଣ ହୋଇଛନ୍ତି।